ଦର୍ଶକ ବନ୍ଧୁ, ଶିବଙ୍କ ବେଶ ଧାରଣ କରିଥିବା ଏହି ଯୁବକ ଜଣକୁ ଦେଖନ୍ତୁ, ମୟୁରଭଞ୍ଜ ବମ୍ବେ ଛକ ନିକଟରେ ବୁଲୁଛନ୍ତି। ତେବେ ଏହି ଯୁବକ ଜଣକ ଯେଉଁ ବେଶ ଧାରଣ କରିଛନ୍ତି ତାହା ଲୋକମାନଙ୍କ ପ୍ରଦର୍ଶନ ପାଇଁ ନୁହେଁ, ବରଂ ଶିବଙ୍କର ବେଶ ଧାରଣ କରି ଲୋକଙ୍କ ନିକଟରୁ ଟଙ୍କା ପଇସା ମାଗି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଆଉ ଏହିପରି ବେଶ ଧାରଣ କରୁଥିବା ଲୋକମାନଙ୍କୁ ବହୁରୂପିଆ ମଧ୍ୟ କୁହାଯାଏ। ତେବେ ଏହିପରି ବେଶ ଧାରଣ କରି ଲୋକମାନଙ୍କ ଠାରୁ ଟଙ୍କା ପଇସା ମାଗିବା ବହୁ ପୂର୍ବରୁ ଚାଲି ଆସୁଛି। କିନ୍ତୁ ଏବେ ମୋବାଇଲ ଯୁଗ ହୋଇଯାଇଥିବାରୁ ଏହି ଶିବ ବେଶ ଧାରଣ କରିଥିବା ଯୁବକ ଜଣକୁ ଦେଖିବା ପରେ ଲୋକମାନେ ଯେ ଯାହା ମୋବାଇଲରେ ଫଟୋ ଉଠାଇଥିଲେ। ଆଉ ସେହି ଯୁବକ ମଧ୍ୟ ଯୁଗ ଅନୁସାରେ ତାଳ ଦେଇ ଲୋକମାନେ ଯେତେବେଳେ ଫଟୋ ଉଠାଉଛନ୍ତି କିପରି ପୋଜ୍ ଦେଉଛନ୍ତି ଦେଖନ୍ତୁ, ଯେଉଁ ଭିଡ଼ିଓ କି ଭାଇରାଲ ହେବା ପରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି।